ଧନୀ ଭାଇ ବର୍ତ୍ତମାନ ନେତାମାନଙ୍କୁ ଏକଜୁଟ କରିବା ପରେ ବହୁତ ଚେଷ୍ଟା ଚଲାଉଛନ୍ତି। ଆମେ ଦେଖାଯାଉଛି ଯେ ଧନୀ ଭାଇ ସବୁ ନେତାମାନଙ୍କୁ ଡକେଇକି ଯେଉଁ ବର୍ତ୍ତମାନ ପ୍ରୋଜେକ୍ଟ କାମ ଗୁଡ଼ା ଚାଲୁଛି, ସେଠି ଯାଇ ଏକାଠି ହେଉଛନ୍ତି। କେଉଁଠି କୌଣସି ଫଳକ ମରା ହେଲା, ସବୁ ନେତାମାନଙ୍କୁ ଡକେଇ ଏକଜୁଟ ହେଉଛନ୍ତି। ସେ ତାଙ୍କ ଚେଷ୍ଟା ଚଲାଉଛନ୍ତି ବି.ଜେ.ଡ଼ି ଭିତରେ ନିଜ ନିଜ ନେତାମାନଙ୍କ ଭିତରେ ମନ ଅମଳିନ ଯେମିତି ନ ହେଉ।
କେନ୍ଦ୍ରାପଡ଼ା ବି.ଜେ.ଡ଼ିକୁ ସଜାଡ଼ୁଛନ୍ତି ଧନୀ। କେନ୍ଦ୍ରାପଡ଼ା ଜିଲ୍ଲା ବି.ଜେ.ଡ଼ି ରାଜନୀତିରେ ସଦାସର୍ବଦା ଦଳୀୟ ନେତାମାନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବାର ଅନେକ ସମୟରେ ଦେଖାଦେଇଥାଏ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ କେବେ କେନ୍ଦ୍ରାପଡ଼ା ସବୁ ବରିଷ୍ଠ ନେତାମାନଙ୍କୁ ଏକାଠି ଦେଖାଯାଇନଥାଏ। ଏମିତିକି ବି.ଜେ.ଡ଼ି ପ୍ରତିଷ୍ଠା ଦିବସରେ ହୋଇଥିବା ସଭା ମଞ୍ଚରେ ମଧ୍ୟ ଅନେକ ବରିଷ୍ଠ ନେତାଙ୍କ ଅନୁପସ୍ଥିତିକୁ ନେଇ ବହୁ ଚର୍ଚ୍ଚା ଏବଂ ସମାଲୋଚନା ଅନେକବାର ହୋଇଛି। ଖାସ୍ କରି କେନ୍ଦ୍ରାପଡ଼ାରୁ ଦୁଇ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ କେବେ କେଉଁ ସଭା ସମିତିରେ ଏକାଠି ଦେଖାଯାଆନ୍ତି ନାହିଁ। ହେଲେ କିଛି ଦିନ ହେବ ବି.ଜେ.ଡ଼ି ରାଜ୍ୟ ସମ୍ପାଦକ ଥିବା ରଞ୍ଜିତ କୁମାର ସାହୁ ଓରଫ ଧନୀଙ୍କ ଧର୍ମପତ୍ନୀ ସରିତା ସାହୁ କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ ଆଳରେ ଦଳୀୟ ନେତାଙ୍କୁ ଏକାଠି କରିବାରେ ସଫଳ ହୋଇଛନ୍ତି ଧନୀ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଧନୀ ନିଜର ରାଜନୈତିକ ସଂଗଠନ ବୃଦ୍ଧି କରିବା ସହ ଦଳୀୟ ନେତାଙ୍କୁ ଏକାଠି କରାଇବା ଆସୁଥିବା ସାଧାରଣ ନିର୍ବାଚନର ପ୍ରସ୍ତୁତି ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ପୌର ପରିଷଦର ଅଞ୍ଚଳର ଭୌଗୋଳିକ ପରିବର୍ତ୍ତନ କରିବାକୁ ନୂତନ ମଡେଲ ତିଆରି କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରି କେନ୍ଦ୍ରାପଡ଼ାର ସମସ୍ତଙ୍କ ପ୍ରିୟ ଧନୀ ଭାଇ ଗୋଟେ ଗୋଟେ ସଫଳତାର ମାଇଲ ଖୁଣ୍ଟକୁ ଅତିକ୍ରମ କରୁଛନ୍ତି। ଯଦି ବୁଦ୍ଧିଜୀବୀଙ୍କ ଆକଳନ ସଠିକ୍ ହୋଇଥାଏ, ତେବେ ବି.ଜେ.ଡ଼ିର ରାଜ୍ୟ ସମ୍ପାଦକ ଥିବା ରଞ୍ଜିତ କୁମାର ସାହୁ ଓରଫ ଧନୀ ଭାଇ ଖୁବ୍ ଶୀଘ୍ର ଲୋକସଭାକୁ ନିର୍ବାଚିତ ହୋଇପାରନ୍ତି। ତେବେ ଆଗାମୀ ଦିନରେ ଦଳୀୟ ନିଷ୍ପତ୍ତି କ'ଣ ହେବ, ତାହା ଆକଳନ କରିବା ମୁସ୍କିଲ। ହେଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ତଥା ବି.ଜେ.ଡ଼ି ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଧନୀକୁ ଏକ ଗୁରୁ ଦାୟିତ୍ୱ ଦେଇପାରନ୍ତି, ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସଭାରେ ଧନୀ ଭାଇ ବୋଲି ଡାକନ୍ତି ବା ଧନୀ ବାବୁ ଅନେକ ପ୍ରୟାସ କରୁଛନ୍ତି ଏବଂ ତାଙ୍କ ପ୍ରୟାସ ମଧ୍ୟ 100ରୁ 100% ସଫଳ ହେଉଛି। ଏବଂ ତାଙ୍କର ଯେଉଁ ନେତୃତ୍ୱ, ଧନୀ ସାହୁଙ୍କ ନେତୃତ୍ୱ, ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଏକ ଦୃଢ଼ ନେତୃତ୍ୱ ଏବଂ ସେ ସମସ୍ତଙ୍କୁ ନେଇକି ଚାଲନ୍ତି। ଆମେ ଯେତିକି ଦେଖିଛୁ ଏ ଜିଲ୍ଲା ଭିତରେ ରହିବା ଭିତରେ, ତାଙ୍କ ପାଖରେ ଏତେ ଦୂରତ୍ୱ ନଥାଏ ବା ଫିଲିଙ୍ଗସ୍ ନଥାଏ। ସେ ଯେଉଁଥିପାଇଁ ଆଜି ସେ ସମସ୍ତଙ୍କ ପାଖରେ, ଶାସକ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଆଦୃତ ହୋଇପାରିଛନ୍ତି। ଏବଂ ଧନୀ ସାହୁ ବର୍ତ୍ତମାନ ଯେଉଁ ଦାୟିତ୍ୱରେ ରହିଛନ୍ତି ଏବଂ ଆମେମାନେ ମଧ୍ୟ ଶୁଣିବା ପାଇଁ ପାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଶ୍ଚିତ ଭାବରେ ଏକ ଗୁରୁ ଦାୟିତ୍ୱ ଦେଇପାରନ୍ତି ଆଗାମୀ ଦିନ ପାଇଁ, ଆଗାମୀ ନିର୍ବାଚନ ପାଇଁ। ନିଶ୍ଚିତ ଭାବରେ ଧନୀବାବୁ ଜଣେ ସୁସଂଗଠକ, ସୁଦକ୍ଷ ସଂଗଠକ, ନିଶ୍ଚୟ ଏଥିରେ କୌଣସି ଦୁଇ ମତ ମଧ୍ୟ ନାହିଁ। ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ଦାୟିତ୍ୱ ବି ଦିଅନ୍ତି, ସେ ନିଶ୍ଚିତ ଭାବରେ ତୁଲେଇ ପାରିବେ ବୋଲି ଆମେମାନେ ମଧ୍ୟ ଆଶା କରୁଛୁ।
କାରଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ପ୍ରଥମ ଥର ପାଇଁ ବହୁ କମ୍ ସମୟ ବ୍ୟବଧାନରେ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଖାଲି ଉନ୍ନୟନ କାର୍ଯ୍ୟ ନୁହେଁ, ତା ସହିତ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସବୁ କ୍ଷେତ୍ରରେ ଉଦ୍ୟମ ଜାରି ରଖିଛନ୍ତି ଧନୀ। ଗତ 2 ଦିନ ତଳେ ତିନୋଟି ନୂତନ ପ୍ରକଳ୍ପର ଶୁଭାରମ୍ଭ ହେଲା, ଯେଉଁଠି ଉପସ୍ଥିତ ଥିଲେ ଦୁଇ ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଲୋକସଭା ସାଂସଦ ଅନୁଭବ ମହାନ୍ତି। ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେବାକୁ ଦେଖି ସମସ୍ତେ ନିଶ୍ଚୟ ଆଚମ୍ବିତ ହୋଇଛନ୍ତି ଏବଂ ଦଳ ଭିତରେ ଶୃଙ୍ଖଳା ଥିବା ଦେଖାଇଛନ୍ତି ରଞ୍ଜିତ ସାହୁ ଓରଫ ଧନୀ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।